କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗ। ଡାକ୍ତରଙ୍କ ଘରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ। ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ସହ ତିନି ଦଲାଲ ଗିରଫ। ତିନି ମହିଳାଙ୍କୁ ପଚରାଉଚରା। ସରକାରୀ ଚାକିରିରେ ଥିବାବେଳେ ଦୁଇଥର ଧରାପଡ଼ି ହୋଇଥିଲେ ସସ୍ପେଣ୍ଡ। ଅଭିଯୋଗକୁ ଡାକ୍ତରଙ୍କ ଅସ୍ୱୀକାର। ନିଶା ପାଇଁ ମହିଳାଙ୍କୁ ଟାର୍ଗେଟ। ସ୍ପିଡ୍ ବାଇକ୍ରେ ଆସି ଛଡ଼ାଇ ନେଉଛନ୍ତି ଭ୍ୟାନିଟ୍। ଦୁଇ ହାର୍ଡକୋର କ୍ରିମିନାଲ ଚନ୍ଦନ ଓ ଦିଲୀପ ନାୟକ ଗିରଫ। ବାଇକ୍, ଭ୍ୟାନିଟି, ଏଟିଏମ୍ କାର୍ଡ ଜବତ। ପୂର୍ବରୁ ରହିଛି ଅନେକ ମାମଲା। ବସ୍ତିରେ ରହୁଥିବା କ୍ରିମିନାଲଙ୍କୁ କଡ଼ା ଚେତାବନୀ। ଅପରାଧ ଛାଡ଼, ନହେଲେ ବାହାର ରାସ୍ତା ଦେଖାଇବ ପୋଲିସ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ରୋକିବ ବାହାଦୁର ସୁରକ୍ଷାକର୍ମୀ ନୁହେଁ, ଆପ୍ ଦ୍ୱାରା ମିଳିବ ସହାୟତା। ଡିଭାଇସ୍ ତିଆରି କରିଛନ୍ତି ଭୁବନେଶ୍ୱରର ଯୁବ ଉଦ୍ୟୋଗୀ ଆର୍.କେ. ପଣ୍ଡା। ଘରେ ଜବରଦସ୍ତ ପଶିଲେ ସାଇରନ୍ ବାଜିବା ସହ ପାଞ୍ଚଟି ନମ୍ବରକୁ ଯିବ କଲ୍। ଦୋକାନ ଓ କାରରେ ନିଆଁ ଲାଗିଲେ ମିଳିବ ସୁଫଳ। ମୂଲ୍ୟ 2999 ଟଙ୍କା। କଟକ ଏସ୍ସିବି ମେଡିକାଲକୁ ଆଉ ଏକ ସଫଳତା। ମା ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ମହିଳା। ଡାକ୍ତରଖାନା ଇତିହାସରେ ପ୍ରଥମ ଜନନୀ ହେବାର ସୌଭାଗ୍ୟ ପାଇଲେ ବାଲେଶ୍ୱର ଖଇରାର ଯାଜ୍ଞସେନୀ ଜେନା। 2019ରେ ହୋଇଥିଲା କିଡନୀ ପ୍ରତିରୋପଣ। ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତରଙ୍କ ସୂଚନା। ସମଲେଇ ପ୍ରକଳ୍ପ ଭିତରେ ସୁଡ଼ଙ୍ଗ। ଗୋପାଳଜୀ ମଠରେ ଠାବ ହେଲା ରହସ୍ୟମୟ ସୁଡ଼ଙ୍ଗ। 16ଶ ଶତାବ୍ଦୀର ହୋଇଥିବା ଐତିହାସିକଙ୍କ ଆକଳନ। ମଠରୁ ସମଲେଶ୍ୱରୀ ମନ୍ଦିରକୁ ଯିବା ପାଇଁ ରାଜା ନିର୍ମାଣ କରିଥିବା ଅନୁମାନ। 1659ରେ ପ୍ରତିଷ୍ଠା ହୋଇଥିଲା ଗୋପାଳଜୀ ମଠ। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ପୁରୀ ଅସ୍ତରଙ୍ଗରେ ତ୍ରିବେଣୀ ବୁଡ଼। ଦେବୀ ଉକୁଳେଇଙ୍କ ବିଶେଷ ପୂଜାର୍ଚ୍ଚନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଭୁବନେଶ୍ୱର ବାଲିପାଟଣାରେ ତ୍ରିବେଣୀ ମହୋତ୍ସବ। ରାଜଧାନୀରେ ଶୁଭିବ ତୁମେ ଚାହିଁଲ ବୋଲି ଚକା ଆଖି। ଏକାମ୍ର ଉତ୍ସବର ଶେଷ ଦିନରେ ସାମିଲ ହେବେ ବଲିଉଡ କଣ୍ଠଶିଳ୍ପୀ ଜୁବିନ ନୌଟିଆଲ। ପୁରୀ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିବା ସହ ପ୍ରଶଂସା। ବେଳାଭୂମିରେ ଦେଖିଲେ ଶ୍ରୀଜଗନ୍ନାଥଙ୍କ ବାଲୁକା କଳା। ରିଲିଜ୍ ହେଲା ଓଡ଼ିଆ ଫିଲ୍ମ କେମିତି ଏ ସମ୍ପର୍କ। ଜେଜେ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଆକାଶ ଦାସ ନାୟକ, ଅପୋଜିଟ୍ରେ ନାୟିକା ଏଲିନା ଓ ଲିପ୍ସା। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ ପରେ କୋରାପୁଟକୁ ଛୁଟୁଛି ପ୍ରଯୋଜକଙ୍କ ସୁଅ। ଅନୁଷ୍କା ସେଟ୍ଟୀଙ୍କୁ ନେଇ ଚାଲିଛି ସୁଟିଂ।